ଆମେ କହିପାରିବା, ଯେତେବେଳେ ଜଣେ ଖେଳାଳି ଖେଳେ, ଅର୍ଥାତ୍ ଯେତେବେଳେ ମେଡେଲ ପାଏ କିମ୍ବା ସାର୍ଟିଫିକେଟ ପାଏ, ସେ ସାର୍ଟିଫିକେଟ, ସେ ମେଡେଲ କାହା ପାଇଁ? ସେ ସବୁଠୁ ବଡ ଜିନିଷ ହେଲା, ସେ ସାର୍ଟିଫିକେଟ, ସେ ମେଡେଲ ଗୁଡିକ ହେଲା ଦେଶ, ରାଜ୍ୟ, ଜିଲ୍ଲା ପାଇଁ। ସେତେବେଳେ ସେଇ ଜିଲ୍ଲା, ସେଇ ଦେଶ, ସେଇ ରାଜ୍ୟ ଗର୍ବ କରେ ଯେ ତାର ଜଣେ ଛୁଆ ଯାଇକି ମେଡେଲ ନେଇକି ଆସୁଛି। ସେଇଭଳି ଜଣେ ଇଏ ହଉଛନ୍ତି ସୁଇମର, ଯିଏକି ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତିକ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ପୁରସ୍କୃତ ହୋଇଛନ୍ତି, ମେଡେଲ ରଖିଛନ୍ତି। ପାଖାପାଖି 30ରୁ ଉର୍ଦ୍ଧ୍ୱ ସାର୍ଟିଫିକେଟ ତାଙ୍କ ପାଖରେ ରହିଛି। କିନ୍ତୁ ଦୁର୍ଭାଗ୍ୟ ବିଷୟ ହେଲା, ସେ 12 ବର୍ଷ ତଳେ ଯାହାକୁ ବାହା ହେଇଥିଲେ, ସେ ତାଙ୍କ ହାତ ଛାଡିକି ପଳେଇଲେ। ତାଙ୍କ ଗୋଟେ ଛୋଟ ଛୁଆ ଅଛି, ଯିଏକି 6 କ୍ଲାସରେ ପଢୁଛି, ଝିଅ ଛୁଆ। କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ରହିବା ପାଇଁ ଘର ଖଣ୍ଡିଏ ନାହିଁ। ଭିକ ମାଗିଲେ ତାଙ୍କ ଘର ଚଳୁଥିଲା। କିନ୍ତୁ କିଛି ଦିନ ହେଲାଣି ତାଙ୍କ ଗୋଡରେ ଘା ଯୋଗୁଁ ସେ ଠିକ ସେ ଚାଲି ବୁଲି ପାରୁନାହାନ୍ତି। ରାତି ହେଲେ ଷ୍ଟେସନରେ ଯାଇକି ଶୋଉଛନ୍ତି, ଯେହେତୁ ଘର ତାଙ୍କ ଉପରେ ମାଡି ବସିଥିଲା। ତ ତାଙ୍କ ଅବସ୍ଥା ଧୀରେ ଧୀରେ ଶୋଚନୀୟ ହେବାକୁ ଯାଉଛି। ସବୁଠୁ ଗୋଟେ ବଡ ପ୍ରଶ୍ନ ଉଠୁଛି ଏଇ ଜିନିଷଟି ଯେ ଜଣେ ଖେଳାଳି କାହିଁକି ଖେଳିବ ଯଦି ତାର ଉପଯୁକ୍ତ ଥଇଥାନ ହେଇପାରିବ ନାହିଁ, ତାକୁ ସରକାରୀ ଚାକିରି ଖଣ୍ଡେ ମିଳିପାରିବ ନାହିଁ, କୌଣସି କମ୍ପାନୀରେ ଜବ୍ ଖଣ୍ଡେ ମିଳିପାରିବ ନାହିଁ, ତାର ସ୍ଥିତି ଖେଳ ସାରିଲା ପରେ ଏଭଳି ଦୁର୍ଦିନକୁ ଚାଲିଯିବ, ତ ସେ କାହିଁକି ଖେଳିବ? ଇଏ ହଉଛି ସବୁଠୁ ଗୋଟେ ବଡ ପ୍ରଶ୍ନ। ଆମେ ତାଙ୍କ ଘରକୁ ଯେତେବେଳେ ଯାଇଥିଲୁ, ଯୋଉ ସମାଜସେବୀ ତାଙ୍କୁ ସାହାଯ୍ୟ କରିଥିଲେ, ସେ ନେଇକି ଯାଇଥିଲେ ଆମକୁ ଯେ ତାଙ୍କ ଘରେ ଖାଇବା ପାଇଁ କିଛି ନଥିଲା। ଆପଣ ଶୁଣନ୍ତୁ, ସବୁଠାରୁ ଏ ଅଞ୍ଚଳ ବଡ ପର୍ବ ନୂଆଖାଇ, ସେ ତାଙ୍କ ଘରେ ନୂଆଖାଇ ମଧ୍ୟ ପାଳନ କରିପାରିନଥିଲେ। ଆମେ ଯେତେବେଳେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯେତେବେଳେ ସାର୍ଟିଫିକେଟ ଗୁଡିକ ଦେଖାଉଥିଲେ, ତାଙ୍କ ମୁହଁରୁ ହସ ବାହାରୁଥିଲା। କିନ୍ତୁ ଯେତେବେଳେ ତାଙ୍କ ଅବସ୍ଥା କଥା ପଚରା ଯାଉଥିଲା, ସେତେବେଳେ ସେ କାନ୍ଦୁଥିବା ଦୃଶ୍ୟ ସାମ୍ନାକୁ ଆସୁଥିଲା। ତ ଏଠୁ ଆପଣ ଅନୁମାନ କରନ୍ତୁ ଯେ ସେ ସୁଇମର ଜଣକ କୋଉ ଅବସ୍ଥାରେ ଅଛନ୍ତି। ସେ ଯେତେବେଳେ ଖେଳୁଥିଲେ, ଯୋଉ ସାର୍ଟିଫିକେଟ ପାଇଥିଲେ, ତାକୁ ଦେଖିଲେ ସେ ଆନନ୍ଦ ପାଉଛନ୍ତି। କିନ୍ତୁ ଯେତେବେଳେ ତାଙ୍କ ଅବସ୍ଥା କଥା ପଚରା ଯାଉଛି, ଯେତେବେଳେ ଭିକ ମାଗି ସେ ଘର ଚଳୁଛନ୍ତି, ତାଙ୍କୁ ଦୁଃଖ ଲାଗୁଛି। ତାଙ୍କୁ ଆମେ ପଚାରିଥିଲୁ ନୂଆଖାଇ କିପରି ପାଳନ ହେଲା, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଘରେ ଖାଇବାକୁ ନଥିଲା, ତ ଆମେ ନୂଆଖାଇ କିପରି ପାଳନ କରିବୁ? ଏଇ ଯୋଉ ସମାଜସେବୀ ଜଣକ, ସେ ଯାଇଥିଲେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିବା ପାଇଁ। ସେତେବେଳେ ଏଇ ମହିଳା ଜଣକ ଯାଇକି ତାଙ୍କ ଦୁଃଖ କଥା କହିଥିଲେ। ଯେତେବେଳେ ସେ ତାଙ୍କ ଘରକୁ ଆସିଥିଲେ, ଘରେ ଖାଇବାର ରାସନ, ଏମିତି ଟୁଥପେଷ୍ଟ ମଧ୍ୟ ତାଙ୍କ ପାଖରେ ନଥିଲା। ତ ତାଙ୍କୁ ସେ ମାସର ରାସନ ଖାଇବାକୁ ଦେଇଥିଲେ, କିଣିକି ଦେଇଥିଲେ, ରାସନ ଦେଇଥିଲେ, ବିଭିନ୍ନ ସାମଗ୍ରୀ ଦେଇଥିଲେ। ପରବର୍ତ୍ତୀ ଅବସ୍ଥା ତାଙ୍କୁ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ଜିଲ୍ଲା ପ୍ରଶାସନ ଏ ଦିଗରେ କଣ ପଦକ୍ଷେପ ନେଉଛି, ରାଜ୍ୟ ସରକାର କଣ ପଦକ୍ଷେପ ନେଉଛନ୍ତି? ଯେହେତୁ ଏଇ ଯୋଉ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ଅଛି, ସ୍ପୋର୍ଟସ ଡିପାର୍ଟମେଣ୍ଟ ରହିଛି, ସେମାନେ କାହିଁକି ଦେଖୁନାହାନ୍ତି, ଯାହାଫଳରେ ଜଣେ ଜଣେ ଜାତୀୟ ଆନ୍ତର୍ଜାତୀୟ ଖେଳାଳି ମାନେ ଏଇଭଳି ଅସୁବିଧାର ସମ୍ମୁଖୀନ ହଉଛି, ଏଇଭଳି ଘଟଣା ସାମ୍ନାକୁ ଅଛି? ନିହାତି ପକ୍ଷେ ଆମେ କହିପାରିବା ଯେ ଆଜି ସକାଳେ ଯୋଉ ସମାଜସେବୀ ତାଙ୍କୁ ସାହାଯ୍ୟ କରିଥିଲେ, ତାଙ୍କୁ ସେ ନେଇକିରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇଥିଲେ। ସେ ସାକ୍ଷାତ କରିଥିଲେ ଏଡିଏମ କୁ। ଏଡିଏମ କୁ ସାକ୍ଷାତ କଲା ପରେ ଏଡିଏମ ତାଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କଲା ପରେ ଏଡିଏମ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଘର କହୁଛନ୍ତି, ଯେହେତୁ ତାଙ୍କର କୌଣସି ଜାଗା ନାହିଁ, ସରକାରୀ ରେଲୱେ ଉପରେ ତାଙ୍କ ବନିକି ସେ ରହୁଛନ୍ତି, ତେଣୁ ପ୍ରଥମେ ତାଙ୍କ ପାଇଁ ଗୋଟେ ଜାଗାର ବନ୍ଦୋବସ୍ତ କରାଯିବ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଇନ୍ଦିରା ଆବାସ ଯୋଗାଇ ଦିଆଯିବ। କିନ୍ତୁ ଯୋଉ ଚାକିରିର କଥା ଥିଲା, ତାକୁ ନେଇ ସେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି। ତାଙ୍କୁ ଆଉ ଗୋଟେ ସମ୍ପୃକ୍ତ ସେ ସୁମରକୁ ପ୍ରସ୍ତାବ ଦିଆଯାଇଛି ଯେ ସେ ଯଦି ଚାହିଁବେ, ତାଙ୍କ ଝିଅକୁ ସେ ଆଶ୍ରମ ସ୍କୁଲରେ ପଢେଇ ପାରିବେ, ସମ୍ପୂର୍ଣ୍ଣ ସରକାରଙ୍କ ଯୋଉ ସୁବିଧା ଅଛି ସେ ସୁବିଧା ପାଇପାରିବେ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଯେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହଉଛି, ଯେତେବେଳେ ସମାଜସେବୀ ଜଣେ ଯାଇକି ତାଙ୍କୁ ସାହାଯ୍ୟର ହାତ ବଢାଉଛନ୍ତି, ସେତେବେଳେ ଜିଲ୍ଲା ପ୍ରଶାସନର ଆଖି ଖୋଲୁଛି, ସେତେବେଳେ ଜିଲ୍ଲା ପ୍ରଶାସନଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଚାହୁଁଛି। କିନ୍ତୁ ସବୁଠୁ ଏଠୁ ବଡ ବିଭାଗ ହଉଛି ଯୋଉ ସ୍ପୋର୍ଟସ ଡିପାର୍ଟମେଣ୍ଟର କଥା କୁହାଯାଉଛି, ସେ କରୁଛି କଣ, ସେ କୋଉଠି ଶୋଇଛି, ତାହା ହିଁ ସବୁଠୁ ଗୋଟେ ବଡ ପ୍ରଶ୍ନ। ଯେହେତୁ ତାଙ୍କ ପାଖରେ ତଥ୍ୟ ଅଛି ଯେ ସମ୍ବଲପୁରରେ କେତେ ଖେଳାଳି ଅଛନ୍ତି, ଯୋଉମାନେ ଜାତୀୟ ଆନ୍ତର୍ଜାତୀୟ ଖେଳାଳି ଅଛନ୍ତି, ତାଙ୍କ ପାଇଁ କଣ କରାଯାଉଛି, ଜିଲ୍ଲା ସରକାରଙ୍କ କଣ ନିୟମ ରହିଛି, କୋଉ ଟାଇପର ସେମାନଙ୍କୁ ସହଯୋଗ ଯୋଗାଇ ଦିଆଯିବା କଥା, କଣ ସାହାଯ୍ୟ ଯୋଗାଇ ଦିଆଯିବା, ତାଙ୍କ ପାଖରେ ସେ ସମ୍ପୂର୍ଣ୍ଣ ତଥ୍ୟ ରହିଛି। କିନ୍ତୁ ଦୁର୍ଭାଗ୍ୟ ବିଷୟ, ସେ ବିଭାଗ କୋଉଠି ନା କୋଉଠି ଅବହେଳା କରୁଛି, ଯାହାଫଳରେ କି ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି।